ଜେଲ୍ କଥା ଶୁଣିଲେ ମନକୁ ଆସେ ଅପରାଧ ଏବଂ ଅପରାଧୀଙ୍କ କଥା। ହେଲେ ଆଜି ଆମେ ଆପଣଙ୍କୁ ଦେଖାଇବୁ ଏହାର ଠିକ୍ ବିପରୀତ ଦୃଶ୍ୟ। ଏମିତି ଘଟଣା ଯାହା ଅନେକଙ୍କୁ ପ୍ରେରଣା ଦେବ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ସବ୍ ଜେଲ୍ରେ, ଯେଉଁଠିକାର କର୍ମଚାରୀଙ୍କ ମାନବିକତା ବଞ୍ଚାଇ ପାରିଛି ଏକ କୁନି ଜୀବନକୁ। କେମିତି, ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟ।
ପ୍ରଶଂସନୀୟ, ପ୍ରେରଣାଦାୟୀ କାହାଣୀ, ମାନବିକତାର ବଡ଼ ଉଦାହରଣ। ଜେଲ୍ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ମହନୀୟତା। ନୂଆ ଜୀବନ ପାଇଲା ଅଭିଯୁକ୍ତ ମହିଳାଙ୍କ ଶିଶୁକନ୍ୟା। ଜେଲ୍ ଭିତରେ ଯେ କେବଳ ଅପରାଧୀ ରୁହନ୍ତି ତା ନୁହେଁ, ୟା ଭିତରେ ବି ବଞ୍ଚିଛି ମାନବିକତା। ବିଶ୍ୱାସ ହେଉନି ଯଦି ଏ କୁନି ପିଲାଟିକୁ ଦେଖନ୍ତୁ। ଶିଶୁକନ୍ୟାଟି ପାଇଛି ନୂଆ ଜୀବନ, ଆଉ ଏହା ସମ୍ଭବ ହୋଇପାରିଛି ଜେଲ୍ କର୍ମଚାରୀଙ୍କ ମଣିଷପଣିଆ ଯୋଗୁଁ। ଏହା ହେଉଛି ଗଞ୍ଜାମ ଜିଲ୍ଲା ଆସିକା ସବ୍ ଜେଲ୍ର ଘଟଣା, ଯେଉଁଠି ଜେଲ୍ କର୍ମଚାରୀଙ୍କ ପ୍ରୟାସ ଯୋଗୁଁ ଜଟିଳ ରୋଗ କବଳରୁ ଉଦ୍ଧାର ହୋଇଛି ଏହି ଶିଶୁକନ୍ୟା। ଏବେ ଆସନ୍ତୁ ପୁରା ଘଟଣା ଉପରେ ନଜର ପକାଇବା। 6 ମାସ ପୂର୍ବରୁ ଓଳମ୍ବା ଗାଁରେ ସଂଗଠିତ ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଗିରଫ ହୋଇ ଜେଲ୍କୁ ଆସିଥିଲେ କୁନି ନାୟକ ନାମକ ଜଣେ ମହିଳା। ବିଚାରାଧୀନ ମହିଳା କଏଦୀଙ୍କ ସହ ଥିଲା ତାଙ୍କ ଦେଢ଼ ବର୍ଷର ଶିଶୁକନ୍ୟା। ଜେଲ୍ରେ ପାଦ ଦେଉ ଦେଉ ଶିଶୁଟିର ଦେହ ଖରାପ ହେଲା। ଜେଲ୍ ପକ୍ଷରୁ ପ୍ରାଥମିକ ଚିକିତ୍ସା ପରେ ଜଣାପଡ଼ିଲା ଶିଶୁଟିର ହାର୍ଟରେ ରହିଛି ଜଟିଳ ସମସ୍ୟା। ଜେଲ୍ର ଚାରିକାନ୍ଥ ଭିତରେ ବନ୍ଦୀ ମାଟିଏ କ'ଣ କରିବ ତାହା ବୁଝିପାରୁନଥିଲା। ସଙ୍କଟର ଏହି ଘଡ଼ିରେ ଦେବଦୂତ ସାଜିଲେ ଜେଲ୍ର କର୍ମଚାରୀ। ଆରମ୍ଭ ହେଲା କୁନି ପିଲାର ଜୀବନ ରକ୍ଷା କରିବା ଅଭିଯାନ।
ଝିଅର, ମୋ ପିଲାର ହାର୍ଟ ଦୁର୍ବଳ ଥିଲା ଯେ ବେଙ୍ଗଲୋର ଯାଇଥିଲି। ଏବେ ସେଇଠୁ ଚିକିତ୍ସା ହେଇକିରି ଫେରିଲୁ। ମୁଁ ବହୁତ ଖୁସି ଅଛି। ସରକାର ବାବୁଙ୍କୁ ଆଉ ଜେଲ୍ ୱାର୍ଡ଼ ବାବୁଙ୍କୁ ମୋର ଧନ୍ୟବାଦ।
ଶିଶୁର ଅସୁସ୍ଥତା ନେଇ ବରିଷ୍ଠ ଅଧିକାରୀଙ୍କୁ ଜଣାଇବା ସହ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କଲେ ଆସିକା ସବ୍ ଜେଲର। ତୁରନ୍ତ ଜେଲ୍ କର୍ମଚାରୀଙ୍କୁ ନେଇ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଆଉ ଶିଶୁକନ୍ୟାକୁ ନିଆଗଲା ବେଙ୍ଗାଲୁରୁର ନାରାୟଣ ହାର୍ଟ ହସ୍ପିଟାଲକୁ, ଯେଉଁଠି ଅଭିଜ୍ଞ ଡାକ୍ତରୀ ଟିମ୍ କରିଥିଲେ ଶିଶୁକନ୍ୟାର ଚିକିତ୍ସା। ସଫଳ ହେଲା ହାର୍ଟ ଅପରେସନ, ଆଉ ନୂଆ ଜୀବନ ପାଇଲା ଶିଶୁ।
ଫେବୃଆରୀ 17 ତାରିଖରେ ତାଙ୍କର ହାର୍ଟ ଅପରେସନ୍ କରାଯାଇଥିଲା ଏବଂ ହାର୍ଟ ଅପରେସନ୍ କରିବା ସମୟରେ ତାଙ୍କର ରକ୍ତର ଆବଶ୍ୟକ ପଡ଼ିଲା। ସବ୍ ଜେଲର ୱାର୍ଡର ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତାଙ୍କୁ ସେ ଦେଇଛନ୍ତି, ରକ୍ତ ଦେଇଛନ୍ତି ଏବଂ ସଫଳତାର ସହକାରେ ତାଙ୍କର ହାର୍ଟର ଅପରେସନ୍ ହେଇଛି।
ଜୀବନ ଯୁଦ୍ଧରେ ବିଜୟୀ ହୋଇ ପୁଣି ଜେଲକୁ ଫେରି ଆସିଛି ଶିଶୁକନ୍ୟା। ଏବେ ନ୍ୟାୟାଳୟରେ ହେବ ମାର ବିଚାର। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।